ଆମର ଓଡ଼ିଶାର 11ଟା ଟିମ୍ ରହିଛି। ଯେତେ ଅଛନ୍ତି ଓଡ଼ିଶାର ଟପ୍ ଟୁ ସିଙ୍ଗର୍ସ ଭାବନ୍ତୁ, ଅସ୍ମିତା ଇଲେଭେନ୍ ହଉ, ହିମାନ ସାଗର ହଉ କି ମଣ୍ଟୁ ଛୁରିଆ ହଉ, ରୁକୁ ସୁନା ହଉ, ପପୁ ପମ୍ପ ହଉ, ଏଭ୍ରି ୱାନ୍ ଅଲ୍ ଭଲ ଭଲ ଟିମ୍। ଓଡ଼ିଶାର ଯେତେ ଅଛନ୍ତି ବଡ଼ ବଡ଼ ସେଲିବ୍ରିଟି, ତାଙ୍କୁ ନେଇ ଗୋଟେ ଟିମ୍ ହେଇଛି। 11ଟା ଟିମ୍ ଆକ୍ଚୁଆଲି ଆମେ ଡାକିଛୁ। ତ ଅଲ୍ ସେଲିବ୍ରିଟି ଟିମ୍ କାଲି ସବୁ ଆସୁଛନ୍ତି, ଭଲ ଭଲ ଷ୍ଟାର। ଆଜିର ବି ବହୁତ ଭଲ ହେଲା ଆମର ଇଲେକ୍ସନ୍ ହେଲା। ତ ଯେଉଁ 11ଟା ଟିମ୍ ଅଛନ୍ତି, ସବୁଠୁ ଭଲ ଭଲ ପିଲା ଅଛନ୍ତି। ଆମ ଆର୍ଟିଷ୍ଟ ମାନେ ଯିଏ ନାଚନ୍ତି, ଗାଆନ୍ତି, ଆକ୍ଟିଂ କରନ୍ତି, ସେମାନେ ବି ବହୁତ ଭଲ ଖେଳିପାରନ୍ତି। ଆମେ ଚାହୁଁଛୁ ଲୋକ ଜାଣନ୍ତୁ ତାଙ୍କୁ, ସେ ଭଲ ଖେଳିପାରନ୍ତି। ଆଜିର ମ୍ୟାଚ୍ର ଇଏ ହେଉଛି ଆମର ଆର୍ ଆର୍ ଇଭେଣ୍ଟ କପ୍। ତ ଆମ ପିଣ୍ଟୁ ନନ୍ଦା, ମିହିର ଦାସ, ତାଙ୍କ ମେମୋରିଆଲ ଆମେ ମ୍ୟାଚ୍ଟି କରିଛୁ। ଏଟା ପ୍ରତିବର୍ଷ ଏମିତି ମ୍ୟାଚ୍ ହେବ। ତାଙ୍କର ଆଜ ଏ ମେମୋରିଆଲ ପାଇଁ ପ୍ରତିବର୍ଷ ଏଇ ମ୍ୟାଚ୍ଟି ଆମେ କରିବୁ। ଆଉ ଭାବୁଛି ଆର ବର୍ଷ ଆହୁରି ଆମେ ବଡ଼ ପ୍ଲାନ୍ କରିବୁ। ଓ ଆସନ୍ତାକାଲି ଫାଇନାଲ୍ ମ୍ୟାଚ୍ ହେବ। ଏଇଟା ଜଣକା ଗୋଟେ ଗୋଟେ ଟିମ୍ ପାଞ୍ଚଟା ମ୍ୟାଚ୍ ଖେଳିବେ, ନୋ ନକଆଉଟ୍ ଟିମ୍। ସମସ୍ତେ ଏଇଟା ଯେହେତୁ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍, ପ୍ରତି ଟିମ୍ ପ୍ରତି ପହଞ୍ଚିବ। ପାଞ୍ଚଟା ମ୍ୟାଚ୍ ଖେଳିବ ଜଣକା ଟିମ୍।
ଯଦି ଖେଳ କଥା କହିବା, ଆପଣଙ୍କ କ୍ରୀଡ଼ା ପ୍ରତି ଟିକେ ଦୁର୍ବଳତା ଅଛି, କେମିତି ଆୟୋଜନ କରୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୋର ଆକ୍ଚୁଆଲି ମୁଁ ଗୋଟେ ଥିଲି before I was a cricketer. ତ ଯେହେତୁ ଏ ଲାଇନ୍ ପଶିଗଲି, 20 ବର୍ଷ ହେଲା ମୁଁ ଖେଳିପାରୁନି, ତ ବହୁତ ଅଛି ୱିକନେସ୍ ଖେଳ ପ୍ରତି। ତ କ୍ରିକେଟ ଯେଉଁଠି ମୁଁ ଥାଏ, ଯେଉଁ ଦେଖି ଯେଉଁଠି କ୍ରିକେଟ ସେଠି ମୁଁ କରିଦେବି ସ୍ପନ୍ସର, କ'ଣ କରିଥିବି। କ୍ରିକେଟ ମାନେ ମୁଁ ଡାକିଲେ ମୁଁ ଆଗେ ପହଞ୍ଚିବି, ଠିଆ ହେଇଥିବି।
ଦେଖିଛି ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ମାନେ କରୁଛନ୍ତି, ସେଲିବ୍ରିଟି କ୍ରିକେଟ ଲିଗ୍। ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଜ୍ ଏ କ୍ରିକେଟର ମୋତେ ବହୁତ ଭଲ ଲାଗେ ସବୁଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲେ। ଆଉ ଏତେ ସେଲିବ୍ରିଟି ମାନେ ଏଇ ସ୍କର୍ଚିଂ ହିଟ୍ରେ ବି ଏତେ ଏକ୍ସାଇଟେଡ଼ ହେଇକି ଖେଳୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। Thank you ଜଣେଇବି ଅବଭିୟସଲି ଆର୍ ଆର୍ ଇଭେଣ୍ଟସ୍।
ଆଚ୍ଛା, ଆପଣଙ୍କ କଥା ଯଦି କହିବା, ଶୁଭ୍ରାଂଶୁ ସେନାପତି ଆପଣଙ୍କ ସାଙ୍ଗରେ ଖେଳନ୍ତି, ବର୍ତ୍ତମାନ ସିଏସ୍କେରେ ଖେଳୁଛନ୍ତି, କେମିତି ଅନୁଭବ ଲାଗୁଛି?
ନା, ଅବଭିୟସଲି ଆମ ପାଇଁ ଗୋଟେ ବହୁତ ଗର୍ବର କଥା। ଆଉ ଆମେ ଜଷ୍ଟ ଭାବୁଛୁ କି କେବେ ତାଙ୍କୁ, ସବୁଦିନ ୱେଟ୍ କରୁଛୁ ସିଏସ୍କେ ମ୍ୟାଚ୍ ହେଲେ କି କେବେ ତାଙ୍କୁ ଚାନ୍ସ ମିଳିବ, କେବେ ଚାନ୍ସ ମିଳିବ। ମୁଁ ବି ମଝିରେ ତାଙ୍କ ସହିତ କଥା ହେଉଥିଲି କି ଏବେ ଧୋନି ତାଙ୍କ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ସେ ଶୁଣିଛନ୍ତି, ଓଭର ଇୟର୍ କରିଛନ୍ତି କି ସେ ରେଡ଼ି ହେଲେଣି। ମୁଁ ବି ଆଶା କରୁଛି କି ବହୁତ ଜଲ୍ଦି ତାଙ୍କୁ ଚାନ୍ସ ମିଳୁ। ଆଉ ବହୁତ ବଡ଼ ମାନେ ଗର୍ବର କଥା ଆମ ପାଇଁ, ସମସ୍ତମାନଙ୍କ ପାଇଁ କି ସେ ଚାନ୍ସ ପାଉ ଆଉ ସେଠି ଭଲ ପରଫର୍ମ ବି କରୁ। ତାକୁ ମୁଁ ଅଲ୍ the best ଜଣେଇବି। Thank.
ଥିଲି ଏ ଲାଇନ୍ରେ ପଶିବା ପୂର୍ବରୁ କ୍ରିକେଟର ହିଁ ଥିଲି, କ୍ରିକେଟ ହିଁ ଖେଳୁଥିଲି। କ୍ରିକେଟ ଖେଳିବା ଆକ୍ଚୁଆଲି ବହୁତ ଭଲ ଲାଗେ। କ୍ରିକେଟ ଖେଳି ଖେଳିକି କହିବାକୁ ଗଲେ ଏଇ ଲାଇନ୍ରେ ମୁଁ ପଶିଛି। ତ ଏବେ ବହୁତ ଟାଇମ୍ ପରେ କ୍ରିକେଟ ସହିତ ଟିକେ ରହୁନଥିଲା, ସେତିକି ଟଚ୍ ରହୁନଥିଲା। ବଟ୍ ମଝିରେ ମଝିରେ ଏମିତି ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଇଥିବ, ଏମିତି ଭଲ ଅର୍ଗାନାଇଜ୍ ହେଇଥିବ, ଭଲ ଲୋକ ଥିବେ, ଆମ ସେଲିବ୍ରିଟିମାନଙ୍କର ସବୁ ମାହୋଲ ହେଇଥିବ, ସେମିତି ଆସିକି ଖେଳିବା ପାଇଁ ଆକ୍ଚୁଆଲି ମନ ଭିତରୁ ହିଁ ଆମେ ଛୁଟି ମାଗିକି ପଳେଇ ଆସୁ କି ନାଇଁ ଟିକେ ଗ୍ୟାପ୍ ଦିଅନ୍ତୁ, ଆମେ ଯାଇ ଖେଳିକି ଆସୁ। Because ଖେଳିବାଟା ଗୋଟେ ଆକ୍ଚୁଆଲି ହେଲ୍ଦି ଜିନିଷଟା, ଖେଳିବା ଦରକାର ଡେଫିନେଟଲି। ଏମିତି ନୁହେଁ କି ସବୁ ଜିନିଷ ଅତି କରିବା କଥା, ବଟ୍ ଖେଳିବା ଡେଫିନେଟଲି ଦରକାର ଗୋଟେ ଫିଜିକାଲ୍ ୱାର୍କଆଉଟ୍ ପାଇଁ। ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଏତେ ବଡ଼ ଆରେଞ୍ଜମେଣ୍ଟ ଆର୍ ଆର୍ ଇଭେଣ୍ଟ, ରମେଶ ବାରିକ ସାର୍ ଏତେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ସବୁ ମିଶିକି ତାଙ୍କୁ ସହଯୋଗ ବି କରିଛୁ। ଆଉ ଯେଉଁମାନେ ଆସିକି ଆମକୁ ଏଠି ଯୋଗଦାନ ଦେଇଛନ୍ତି ବି ତାଙ୍କୁ ଆକ୍ଚୁଆଲି ଏତେ ବହୁତ ବହୁତ thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.